ଡୁମୁରିଆ_ବାଇଦବାଜାରେ_ହିନ୍ଦୁ_ଜାଗରଣ_ମଞ୍ଚର ବୈଠକ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ବାଇଦବଜା ଗ୍ରାମରେ ସରଳ ଆଦିବାସୀଙ୍କୁ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି। ଏ ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇବା ପରେ ହିନ୍ଦୁ ଜାଗରଣ ମଞ୍ଚ କେନ୍ଦୁଝର ତରଫରୁ ଏକ ବୈଠକ ଆଜି ଗ୍ରାମବାସୀଙ୍କୁ ନେଇ କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କୁ ଧର୍ମ ପରିବର୍ତ୍ତନ ନ କରିବାକୁ ସଚେତନ କରାଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କର ଜନଶୁଣାନି ଶିବିରରେ ମଧ୍ୟ ଗ୍ରାମବାସୀ ଜଣାଇଥିଲେ। ଆଜିର ହିନ୍ଦୁ ଜାଗରଣ ମଞ୍ଚ ବୈଠକରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ, ବିଭାଗ ସଂଗଠନ ସମ୍ପାଦକ ଘନଶ୍ୟାମ ମହାନ୍ତ, ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ଧର୍ମ ଜାଗରଣ ପ୍ରମୁଖ ବିରଞ୍ଚି ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ପଲାଣଘାଟି ସରପଞ୍ଚ ରାଉତ ମୁଣ୍ଡା, ମେମ୍ବର ବାବୁଲି ମୁଣ୍ଡା, ଏସ୍.ଏଚ୍. ଅଞ୍ଜନା ସେଠୀ, LLB Sikandar ମୁଣ୍ଡା ପ୍ରମୁଖ ଉପସ୍ଥିତିରେ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।